ବିଶ୍ୱବିଦ୍ୟାଳୟର 17ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। କରୋନା କଟକଣା ମଧ୍ୟରେ ଚଳିତ ଥର ସମାବର୍ତ୍ତନ ଉତ୍ସବ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଛି। ଗୁଣାତ୍ମକ ଶିକ୍ଷା ଓ ଗବେଷଣାର ଧାରା ବଜାୟ ରଖି ଭାରତକୁ ବିଶ୍ୱସ୍ତରରେ ଜ୍ଞାନ ଅର୍ଥନୀତିରେ ଶୀର୍ଷରେ ପହଞ୍ଚାଇବା ଦିଗରେ କାର୍ଯ୍ୟ କରିଆସିଥିବା କିଟ୍ ବିଶ୍ୱବିଦ୍ୟାଳୟର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା କୌଶଳ ବିକାଶ ଓ ଔଦ୍ୟୋଗିକୀ ବିଭାଗ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଏହା କହିଛନ୍ତି। ଛାତ୍ରଛାତ୍ରୀଙ୍କ ଉଦ୍ବୋଧନ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ସେମାନେ ଆହରଣ କରିଥିବା ଜ୍ଞାନ ଭବିଷ୍ୟତ ନିର୍ମାଣ କରିବାରେ ସହାୟକ ହେବ। ତୁମେମାନେ ଉତ୍କୃଷ୍ଟତା ଲାଗି ପ୍ରୟାସ ଜାରି ରଖିଥିବା ବେଳେ ଆଶା ଏହି ଉତ୍କର୍ଷତା ନେଇ ଯେଉଁ ସଫଳତା ହାସଲ କରିବ, ତାହା ସମାଜର ଦୁର୍ବଳ ବର୍ଗର ବ୍ୟକ୍ତିଙ୍କ ପାଇଁ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସେ କହିଛନ୍ତି। ଏହା ସହିତ ସମ୍ପ୍ରତି ଭାରତ ସରକାରଙ୍କ ଜାତୀୟ ଶିକ୍ଷାନୀତି 2020 ଜରିଆରେ ଭାରତ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବ ବୋଲି ମୁଖ୍ୟ ଅତିଥି କହିଛନ୍ତି।
KIIT has performed well in various ranking and also bagged several awards of its commitment to the education sector. With a culture of quality research, KIIT contributes effectively for situating India at the top of the global knowledge economy. I am happy that KIIT is taking steps in line with the requirements of the NEP 2020. I am sure that the steps, when implemented, will enable KIIT to transform the higher education landscape of Odisha and set an ideal example for other educational institutions across the country.
ଚଳିତ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଶିଷ୍ଟ ଆଧ୍ୟାତ୍ମିକ ସାଧ୍ୱୀ ମାତା ଅମୃତାନନ୍ଦମୟୀ ଦେବୀ ଆମ୍ମାଙ୍କୁ ସମ୍ମାନସୂଚକ ଡିଲିଟ୍ ପ୍ରଦାନ କରାଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ, ଏନାମ ଗ୍ରୁପ୍ ଏବଂ ଦେଶ ଅପନାଏ ସହଯୋଗ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଫ୍ଲେମ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ନିର୍ଦ୍ଦେଶକ ବଲ୍ଲଭ ଭଂସାଲି ଏବଂ ଫ୍ରାନ୍ସର ବିଶିଷ୍ଟ ରସାୟନ ନୋବେଲ ବିଜେତା ପ୍ରଫେସର ଜନ୍ ମାରି ଲେନ୍ଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଯାଇଛି। ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ଗ୍ରହଣ କରି ମାତା ଅମୃତାନନ୍ଦମୟୀ କହିଛନ୍ତି, ପରବର୍ତ୍ତୀ ପିଢ଼ି ପାଇଁ ଶିକ୍ଷା ଜରିଆରେ ମାନବିକ ମୂଲ୍ୟବୋଧ ତିଆରି କରିବା ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟ ପାଇଁ ଆମ୍ମା ଭୂୟସୀ ପ୍ରଶଂସା କରିଥିଲେ। ଡକ୍ଟରେଟ୍ ଡିଗ୍ରୀ ଗ୍ରହଣ କରି ବଲ୍ଲଭ ଭଂସାଲି କହିଛନ୍ତି, ସହାନୁଭୂତି, ପ୍ରତିବଦ୍ଧତା ଏବଂ ସଫଳତାର ଶୀର୍ଷସ୍ଥାନ ଗ୍ରହଣ କରିଛନ୍ତି। କୃତଜ୍ଞତାଠାରୁ ଉଚ୍ଚ କୌଣସି ମାନବିକ ପ୍ରକୃତି ନାହିଁ। ଏହି ଧର୍ମକୁ ଛାତ୍ରଛାତ୍ରୀମାନେ ଅନୁସରଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସମ୍ମାନସୂଚକ ଡକ୍ଟରେଟ୍ ଗ୍ରହଣ କରି ଡକ୍ଟର ଲେନ୍ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିଲେ।
കാരുണ്യത്തിൻ്റെ മുളപൊട്ടി ഒഴുകിയ ഈ മണ്ണിൽ കലിംഗ ഡീംഡ് യൂണിവേഴ്സിറ്റിയുടെ സ്ഥാപകൻ ശ്രീ അച്യുത സാമന്ത നടത്തുന്ന ജീവകാരുണ്യ പ്രവർത്തനത്തെ അമ്മ ഹൃദയപൂർവ്വം അഭിനന്ദിക്കുന്നു. യഥാർത്ഥത്തിൽ മനുഷ്യനുണ്ടാകേണ്ട പരമപ്രധാനമായ ഘടകം ഭൂതാനുകമ്പയാണ്. ആ പാതയാണ് ഈ കലാലയം പിന്തുടരുന്നതെന്ന് അറിഞ്ഞതിൽ അമ്മയ്ക്ക് വളരെ സന്തോഷമുണ്ട്.
Dr. Samanta, you're truly a Samanta amongst the highest class of beings. This honor humbles me. And it humbles me more in this setting. If it is about achievement, if it is about empathy and compassion, if it is about ability to look in different fields and make a mark, the high bar in all the aspects is set by you, Dr. Samanta. Your admirers are inspired by your life way more than you imagine.
And this science has been important in the evolution of mankind. All mythologies, all thinkers have tried to see, to understand, and there the creation of science was the answer. In the Hindu mythology, there is a goddess for science, wisdom, music, art, and learning, Saraswati. She has four arms, four hands. That's very good. She's a genetically modified organism compared to us, and she can do much more. I would certainly like to have four hands.
କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, କରୋନା ମହାମାରୀ ସତ୍ତ୍ୱେ କିଟ୍ର ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିଛନ୍ତି। ଡକ୍ଟର ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
କିଟ୍ ବିଶ୍ୱବିଦ୍ୟାଳୟର 17ତମ ସମାବର୍ତ୍ତନ ଉତ୍ସବଟି ଆୟୋଜିତ ହେଇଛି। ତେଣୁ ଆମେ ବହୁତ ଖୁସି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷା ଏବଂ ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏଣ୍ଟରପ୍ରିନରସିପ୍ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଛନ୍ତି ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜଣେ ନୋବେଲ ଲରେଟ୍ ଅଛନ୍ତି, କନଭୋକେସନ୍ ଆଡ୍ରେସ୍ ଦେଉଛନ୍ତି। ତେଣୁ ଏଇ ଯେଉଁ 17ତମ ସମାବର୍ତ୍ତନ ଉତ୍ସବଟି କରୋନା ଗାଇଡ଼ଲାଇନକୁ ମାନିକିରି ଏଠି ଆୟୋଜିତ ହେଇଛି ଏବଂ ପିଲାମାନେ ସମସ୍ତେ ବହୁତ ଖୁସି। ଆପଣ ଯାହା କହୁଛନ୍ତି, ପିଲାମାନେ ବହୁତ ଖୁସି ଯେ ସେମାନେ ତାଙ୍କର ମେଡ଼ାଲ, ଡିଗ୍ରୀ ପାଇଲେ। ଯେତେ ଶୀଘ୍ର ତାଙ୍କର ଡିଗ୍ରୀ, ମେଡ଼ାଲ ପାଇବେ, ତାଙ୍କ କ୍ୟାରିୟର ପାଇଁ, ତାଙ୍କ ଚାକିରି ପାଇଁ, ହାୟର ଷ୍ଟଡି ପାଇଁ ତାଙ୍କୁ ସେତେ ସୁବିଧା।
ସମାବର୍ତ୍ତନ ସମାରୋହରେ କୁଳାଧିପତି ପ୍ରଫେସର ବେଦ ପ୍ରକାଶ କହିଲେ, କେନ୍ଦ୍ର ସରକାର କିଟ୍କୁ ଏକ ଇନଷ୍ଟିଚ୍ୟୁଟ୍ ଅଫ୍ ଏମିନେନ୍ସ ଭାବେ ଚୟନ କରିଛନ୍ତି। ଏହାଦ୍ୱାରା କିଟ୍ ଭାରତର କେତେକ ଅଗ୍ରଣୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ଆଦୃତ ହୋଇଛି। ଉପକୁଳାଧିପତି ପ୍ରଫେସର ଡକ୍ଟର ସୁବ୍ରତ ଆଚାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଲେ, କିଟ୍ର ଅନନ୍ୟ ଲକ୍ଷ୍ୟ ହେଉଛି ଶିକ୍ଷା ଜରିଆରେ ଦାରିଦ୍ର୍ୟ ଦୂରୀକରଣ। ଛାତ୍ରଛାତ୍ରୀମାନେ ଏହା ଉପରେ ଗୁରୁତ୍ୱ ଦେବା ଉଚିତ। କାର୍ଯ୍ୟକ୍ରମରେ କୁଳପତି ଦାୟିତ୍ୱରେ ଥିବା ପ୍ରଫେସର ସସ୍ମିତା ସାମନ୍ତ ବାର୍ଷିକ ବିବରଣୀ ପାଠ କରିବା ସହିତ କିଟ୍ର ବିଶ୍ୱସ୍ତରୀୟ ର୍ୟାଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। କୁଳ ସଚିବ ପ୍ରଫେସର ଜ୍ଞାନ ରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
Kalinga Institute of Industrial Technology as an institution has been in the service of humanity since 2004. And it is indeed heartening to note that within such a short span of 17 years, its success marks significant developmental milestones. The genesis of this KIIT lay in the extraordinary vision of its founder, Professor Achyuta Samanta.
Your university has earned global ranking now, and in the international advisor groups of international university, right, committees, and assisting the whole globe. It is a now global leader. So I think you must be very proud.
ସମାବର୍ତ୍ତନ ଉତ୍ସବରେ କିଟ୍ ବିଶ୍ୱବିଦ୍ୟାଳୟର 2020-21 ବ୍ୟାଚ୍ର ମୋଟ 7032 ଛାତ୍ରଛାତ୍ରୀଙ୍କୁ ଭର୍ଚୁଆଲ ମୋଡ୍ରେ ଡିଗ୍ରୀ ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୁଷ କୁମାର, ବାସେଲ ନାସର ଏବଂ ସୁଧାଂଶୁ ଉପାଧ୍ୟାୟଙ୍କୁ ଚଳିତ ବର୍ଷର ପ୍ରତିଷ୍ଠାତା ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥିବା ବେଳେ 22 ଜଣ ଛାତ୍ରଛାତ୍ରୀଙ୍କୁ କୁଳାଧିପତି ସ୍ୱର୍ଣ୍ଣ ପଦକ, 31 ଜଣଙ୍କୁ କୁଳପତି ରୌପ୍ୟ ପଦକ ପ୍ରଦାନ କରାଯାଇଛି। ଏହା ସହିତ ନନୀବାଳା ସ୍ୱର୍ଣ୍ଣ ପଦକ, ଶ୍ରୀକୃଷ୍ଣଚନ୍ଦ୍ର ପଣ୍ଡା ସ୍ମାରକୀ ସ୍ୱର୍ଣ୍ଣ ପଦକ, ପିକେ ବଳ ସ୍ମାରକୀ ସ୍ୱର୍ଣ୍ଣ ପଦକ, ପିପିଏଲ୍ ସ୍ୱର୍ଣ୍ଣ ପଦକ ଦିଆଯାଇଥିବା ବେଳେ 61 ଜଣ ଗବେଷଣାରତ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯାଇଛି। Bureau report, Kalinga TV.